ଜୟ ଜଗନ୍ନାଥ ପିଲାମାନେ, ନବମ ଶ୍ରେଣୀର ପିଲାମାନେ, ତୁମ ପାଇଁ ଆସିଯାଇଛି ସମେଟିଭ୍ ଆସେସମେଣ୍ଟ 2 ଇଂଲିଶ ବିଷୟରେ ଅବଜେକ୍ଟିଭ୍ ଟାଇପ୍ର ପ୍ରଶ୍ନପତ୍ର। ଦେଖ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକୁ।
ଏହା ହେଉଛି ରିଅଲ୍ ପ୍ରଶ୍ନ ଉତ୍ତର, କାରଣ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 20/2/2023 ମସିହାରେ ଆସିବାକୁ ଥିବା ବା ପଡ଼ିବାକୁ ଥିବା 100% ରିଅଲ୍ ପ୍ରଶ୍ନ ଉତ୍ତର। କାରଣ ଏଇଭଳି ପ୍ରଶ୍ନ ହିଁ ପ୍ରତିବର୍ଷ ଏକ୍ଜାମ୍ରେ ପଡ଼ୁଛି, ରିପିଟେଡ଼ଲି ଭାବେ ପଡ଼ୁଛି ଏବଂ ଏଇ ବର୍ଷ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଦେଖ ପିଲାମାନେ, ସେସବୁ ପ୍ରଶ୍ନ ଗୁଡ଼ିକ ଏବଂ ତା ସହିତ ଆଜି ଆମେ ଡିସ୍କସନ୍ କରିବା କେବଳ ଅବଜେକ୍ଟିଭ୍ ଟାଇପ୍ର ପ୍ରଶ୍ନ। ତେବେ ପିଲାମାନେ, ଚାଲ ଦେଖିନେବା ସେ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକୁ। ଅବଜେକ୍ଟିଭ୍ ଟାଇପ୍ର ପ୍ରଶ୍ନପତ୍ର ପ୍ରଥମ ପ୍ରଶ୍ନ ଦେଖିବା କ'ଣ ଅଛି ଏବଂ ତାର ଉତ୍ତର ପ୍ରଥମେ ଦେବା ପାଇଁ ତୁମେ ଚେଷ୍ଟା କରିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ରହିଛି? Kalam graduated from dash college. ଠିକ୍ ଅଛି, ଦେଖ ପ୍ରଥମ ପ୍ରଶ୍ନ କ'ଣ ଅଛି? Kalam graduated to dash କଲେଜରେ ଅପସନ୍ ବି ହେଇଯିବ ସେଣ୍ଟ ଜୋସେଫ। ଠିକ୍ ଅଛି, ଏବେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ଦେଖ କ'ଣ ଅଛି? What change Mister Larry's attitude towards Kalam? 2 number ପ୍ରଶ୍ନର ପିଲାମାନେ ଉତ୍ତର ଦେବା ପାଇଁ ଚେଷ୍ଟା କର। 1 ନମ୍ବର ବି ହୋଇଗଲା ଏବଂ 2 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ତୁମେ ପ୍ରଥମେ କୁହ। ଯଦି ନ କହିପାରିବ ମୁଁ ତୁମକୁ ଆନ୍ସର୍ଟି କହିଦେବି। ଠିକ୍ ଅଛି, 2 ନମ୍ବର ପ୍ରଶ୍ନ କ'ଣରେ? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍ ହେଲା। 2 ନମ୍ବର ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଏବେ ଯିବା 3 ନମ୍ବର ପ୍ରଶ୍ନ। When did Kalam breathe his last? 3 number ପ୍ରଶ୍ନ ପିଲାମାନେ ଦେଖ, ହ୍ୱେନ୍ ମାନେ କେତେବେଳେ, did Kalam breathe his last, କେତେବେଳେ କଲାମଙ୍କର ଶେଷ ତ୍ୟାଗ କଲେ କେତେବେଳେ? ଅପସନ୍ ବି ହୋଇଯିବ ହେଲା, ଅପସନ୍ ବି 27 ଜୁଲାଇ 2016 ରାଇଟ୍ ଆନ୍ସର୍। ଏବେ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ଅଛି ଦେଖ କ'ଣ? Doctor Kalam was honoured with the dash in 1981। ମାନେ 1981 ମସିହାରେ କଲାମ କେଉଁଥିରେ କ'ଣ ପୁରସ୍କୃତ ହୋଇଥିଲେ? 4 ନମ୍ବର ପ୍ରଶ୍ନର ପିଲାମାନେ ଉତ୍ତର ଦେବା ପାଇଁ ଚେଷ୍ଟା କର। ଅତି ସହଜ ପ୍ରଶ୍ନ କିନ୍ତୁ very very important. Option A Padma Bhushan. ଠିକ୍ ଅଛି, ଅପସନ୍ ଏ ହୋଇଯିବ। ଏବେ ଯିବ 5 ନମ୍ବର ପ୍ରଶ୍ନ। What is the meaning of a fortnight? ଫୋର୍ନାଇଟ୍ର ମାନେ କ'ଣ? ଠିକ୍ ଅଛି, 5 ନମ୍ବର ପିଲାମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମେ ଚେଷ୍ଟା କର। ଅପସନ୍ ବି ହୋଇଯିବ 15 ଡେ। ଏବେ ଯିବା 6 ନମ୍ବର ପ୍ରଶ୍ନ। Swami sweated with fright when dash। କ'ଣ ହେଇଯିବ ରେ? 6 ନମ୍ବର ପ୍ରଶ୍ନର ଉତ୍ତରଟି କ'ଣ ହେଇଯିବ ପିଲାମାନେ କହିଦିଅ, କାରଣ 6 ନମ୍ବର ଅତି ସହଜ ପ୍ରଶ୍ନ। ତେଣୁ 6 ନମ୍ବର ପ୍ରଶ୍ନ ଯଦି ଦେଖିବ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, 6 ନମ୍ବର ଅପସନ୍ ସି। ଠିକ୍ ଅଛି, ଏବେ ଯିବା 7 ନମ୍ବର ପ୍ରଶ୍ନକୁ। What did Swami dream in the office room? ହେଲା, ଅଫିସ୍ ରୁମ୍ରେ ସ୍ୱାମୀ କ'ଣ ଡ୍ରିମ୍ ଦେଖିଲେ? କ'ଣ ଦେଖିଲେ ପିଲାମାନେ? 7 ନମ୍ବର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। ଅପସନ୍ ଏ ହେବ ହେଲା, ଅପସନ୍ ଏ ହୋଇଯିବ। ପିଲାମାନେ, ଏଇ ସମସ୍ତ ପ୍ରଶ୍ନର ଉତ୍ତର ତମେ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ଦେଖିବ କିପରି ଡାଉନଲୋଡ଼ କରିବ। ଏବେ ଯେଉଁ ଭିଡ଼ିଓ ତଳେ ଲେଖାଯାଇଥିବ 9th class SA 2 English question paper 2023 download। ଠିକ୍ ଅଛି, ତାରି ଉପରେ ତୁମକୁ ଟଚ୍ କରିବା ପାଇଁ ପଡ଼ିବ। ଟଚ୍ କଲା ପରେ ବାଁ ସାଇଡ଼୍ରେ ଦେଖିବ ଗୋଟେ କ୍ଲିକ୍ର ଅପସନ୍ ରହିଛି, ଯାହାକୁ ମୁଁ ନାଲି କାଳି ମାରିକି ଦେଖେଇଦେଲି ଏବଂ ଡାହାଣ ସାଇଡ଼୍ରେ ତୁମକୁ ଗୋଟେ ଲିଙ୍କଟେ ପ୍ରୋଭାଇଡ଼ କରିଦେଇଛି ଏବଂ ସିମ୍ପଲି ସେଇ ଲିଙ୍କ ଉପରେ ଟଚ୍ କରିବ, ଯେଉଁଥିରେ ମୁଁ ତୀର ଚିହ୍ନ ମାରିକି ତୁମକୁ ଦେଖେଇ ଦେଇଛି। ସେଇ ଲିଙ୍କରେ ଟଚ୍ କଲା ପରେ ତୁମ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ ନିଜ ମୋବାଇଲରେ ଏବଂ ମୋବାଇଲରେ ଦେଖିବ ସେଥିରେ ସପ୍ତମ, ଅଷ୍ଟମ, ନବମ, ଦଶମ ସମସ୍ତ ଶ୍ରେଣୀ SA 2 ଏକ୍ଜାମର କ୍ୱେଶ୍ଚନ୍ ଆନ୍ସର୍ ସେଥିରେ ମୁଁ ଶୋ କରିଦେଉଛି। ତେଣୁ ତୁମର ନବମ ଶ୍ରେଣୀ ଉପରେ କ୍ଲିକ୍ କଲ। କ୍ଲିକ୍ କଲା ପରେ ଏଇଭଳି ପେଜ୍ ଗୋଟେ ଓପନ୍ ହେବ ହେଲା। ଏଇଭଳି ପେଜ୍ରେ ଟିକେ ଉପରକୁ ନେଇଯିବ ସ୍କ୍ରୋଲ୍ ଡାଉନ୍ କରିକି ଏବଂ ତା ତଳେ ଦେଖିବ କି ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର ମୁଁ ସେଥିରେ ମେନସନ୍ କରିଦେଇଛି ଏବଂ ସିମ୍ପଲି ତୁମେ ସେଥିରେ କ୍ଲିକ୍ କରି ଏଇ ସମସ୍ତ ପ୍ରଶ୍ନର ଉତ୍ତର ଡାଉନଲୋଡ଼ କରିପାରିବ। ଠିକ୍ ଅଛି, ଏବେ ଯିବା 8 ନମ୍ବର ପ୍ରଶ୍ନ। What is the frightful proposition for Swami? ମାନେ ପ୍ରପୋଜିସନ୍ କ'ଣ ହେବ? 8 ନମ୍ବର ପ୍ରଶ୍ନର ଉତ୍ତର ଦେବା ପାଇଁ ପିଲାମାନେ ଚେଷ୍ଟା କର। ଚାରିଟି ଅପସନ୍ ଅଛି ତୁମ ପାଖରେ ହେଲା। 8 ନମ୍ବର ପ୍ରଶ୍ନ ଅପସନ୍ ଡି ହୋଇଯିବ ଏଇଟା ରାଇଟ୍ ଆନ୍ସର୍। ଠିକ୍ ଅଛି, କ'ଣ ହେଇଯିବ? 8 ନମ୍ବର ଅପସନ୍ ଡି। ଏବେ ଯିବା 9 ନମ୍ବର ପ୍ରଶ୍ନ। For Swami the moving figure in the darkness was a dash. 9 number ପ୍ରଶ୍ନ ପିଲାମାନେ ଅତି ସହଜ ପ୍ରଶ୍ନ, ମୁଁ ଭାବୁଛି ତୁମକୁ ଅତି ସହଜରେ ବୁଝେଇ ଦେଉଛି, ତୁମେ ବୁଝିପାରୁଥିବ। ଯଦି ବୁଝିପାରୁଥିବ ତାହେଲେ କମେଣ୍ଟ ବକ୍ସରେ ପିଲାମାନେ ବହୁ ମାତ୍ରାରେ କମେଣ୍ଟ କର, ୟେସ୍ ସାର୍ ଆମେ ବୁଝିପାରୁଛୁ ବୋଲି। ଏବେ ଯିବା 9 ନମ୍ବର ପ୍ରଶ୍ନ, right answer option A devil ହେଇଯିବ। କ'ଣ ହେଇଯିବ ରେ? ଡେଭିଲ୍ ହେଲା। ଏବେ ଯିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ଦେଖ କ'ଣ ଅଛି? Swami's father told that he had to cultivate dash। ମାନେ କ'ଣ ହେଇଯିବ ରେ? 10 ନମ୍ବର ଅପସନ୍ ବି ହୋଇଯିବ ଗୁଡ୍ ହ୍ୟାବିଟ୍ସ। କ'ଣ ହେଇଯିବ? Good habits. ଏବେ ଯିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ଦେଖ, the expression short measures means କ'ଣ? 11 ନମ୍ବର ପ୍ରଶ୍ନ, ଦ ଏକ୍ସପ୍ରେସନ୍ ସର୍ଟ ମେଜର ମାନେ କ'ଣ ହେଲା? 11 ନମ୍ବର ପ୍ରଶ୍ନର ପିଲାମାନେ ଉତ୍ତର ଦେବା ପାଇଁ ଚେଷ୍ଟା କର। ଅତି ସହଜ ପ୍ରଶ୍ନର ଉତ୍ତର ଅପସନ୍ ଏ ହେଲା, ଅପସନ୍ ଏ, 11 ନମ୍ବର ଅପସନ୍ ଏ। ଏବେ ଯିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ଦେଖ, in small proportion we judge beauties Section here just mean ମାନେ କ'ଣ? ମାନେ ସେ ଦେଲା ଯେଉଁ କ'ଣ ସେଣ୍ଟେନ୍ସ ଦେଇଦେଲା, ସେଣ୍ଟେନ୍ସ ମଧ୍ୟରୁ ଜଷ୍ଟ ଗୋଟେ ଅପସନ୍ ଅଛି ଏବଂ ସେ ଜଷ୍ଟ ମାନେ କ'ଣ? 12 ନମ୍ବର ପିଲାମାନେ ଉତ୍ତର ଦେବା ପାଇଁ ଚେଷ୍ଟା କର। 12 ନମ୍ବର ପ୍ରଶ୍ନ ଅତି ସହଜ ପ୍ରଶ୍ନ। ଇନ୍ ଜଷ୍ଟ, ଜଷ୍ଟ ମାନେ କାହାକୁ କୁହାଯାଏ? ହେଲା, ଚାରିଟା ଅପସନ୍ ତୁମ ପାଖରେ ଅଛି ଏବଂ 12 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ। 12 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍। ତା ପୂର୍ବରୁ ପିଲାମାନେ ଅପସନ୍ ଡି ହେଲା। 12 ନମ୍ବର ପ୍ରଶ୍ନର କ'ଣ ହେଇଯିବ ରେ? ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ଏବେ ଯିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ଦେଖ, Who compose the poem No Men Are Foreign? କିଏ କମ୍ପୋଜ ବା କିଏ ଲେଖିଛନ୍ତି କବିତାଟି, କେଉଁ କବିତା ନୋ ମେନ୍ ଆର୍ ଫରେନ୍? ପିଲାମାନେ ଯଦି ପଢ଼ିଥିବ ଇଂଲିଶ ବିଷୟ, ତାହେଲେ ଅତି ସହଜ ଲାଗିବ 13 ନମ୍ବର ପ୍ରଶ୍ନର ଉତ୍ତର। ଠିକ୍ ଅଛି, ଦେଖ 13 ନମ୍ବର ପ୍ରଶ୍ନ ଅପସନ୍ ବି କ'ଣ? ଜେମ୍ସ କିରପୁପ ହେଲା, ଜେମ୍ସ କିରପୁପ ହେବ 13 ନମ୍ବର ବିର କରେକ୍ଟ ଉତ୍ତର। ଠିକ୍ ଅଛି, ଏବେ ଯିବା 14 ନମ୍ବର ପ୍ରଶ୍ନ। A single boy breathe beneath all dash. 14 number ପିଲାମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। 14 ନମ୍ବର ପ୍ରଶ୍ନ ଅତି ସହଜ ପ୍ରଶ୍ନ। ଠିକ୍ ଅଛି, 14 ନମ୍ବର ପ୍ରଶ୍ନ ମୁଁ ଭାବୁଛି ପିଲାମାନେ 14 ନମ୍ବର ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏବେ ଦେଖିବା 15 ନମ୍ବର ପ୍ରଶ୍ନ। What do you mean by innocence of air? Option D ହେବ 15 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଡି। 14 ନମ୍ବର ପ୍ରଶ୍ନ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। 16 ନମ୍ବର ପ୍ରଶ୍ନ ଦେଖ, Dash was were unfamiliar to Selkirk. କ'ଣ ହେଇଯିବ ରେ? 16 ନମ୍ବର ଅପସନ୍ ଏ ହୋଇଯିବ, ଦ ବିଷ୍ଟ ହେଲା। 17 ନମ୍ବର ଦେଖ, Selkirk get salaried at a sound of his voice because dash. 17 number ପିଲାମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରରେ। 17 ନମ୍ବର ପ୍ରଶ୍ନ ଅପସନ୍ କ'ଣ ହେଇଯିବ? ମୋତେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ 17 ନମ୍ବର ପ୍ରଶ୍ନର ଉତ୍ତର କ'ଣ। ଏବେ ଯିବ 18 ନମ୍ବର ପ୍ରଶ୍ନ। What does the phrases the solace of youth means dash? ହେଲା, 18 ନମ୍ବର ପିଲାମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। 18 ନମ୍ବର ଅପସନ୍ ସି। ଏବେ ଯିବା 19 ନମ୍ବର ପ୍ରଶ୍ନ। Society, friendship and love are conferred on men dash. ହେଲା, 19 ନମ୍ବର ପିଲାମାନେ ପ୍ରଶ୍ନର ଚାରିଟି ଅପସନ୍ ଅଛି ଏବଂ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଡିଭାଇନଲି। କ'ଣ ହେଇଯିବ? 19 ନମ୍ବର ଅପସନ୍ ବି ଡିଭାଇନଲି। ଏବେ ଯିବା 20 ନମ୍ବର ପ୍ରଶ୍ନ। The dash itself lags behind and the swift winged arrows of light. 20 number ପିଲାମାନେ ପ୍ରଶ୍ନ ଚାରିଟି ଅପସନ୍ ରହିଛି, ଉତ୍ତର ଦେବା ପାଇଁ ଚେଷ୍ଟା କର। 20 ନମ୍ବର ଅପସନ୍ ବି ହେଲା ଟେମ୍ପେଷ୍ଟ। ଏବେ ଯିବା 21 ନମ୍ବର ପ୍ରଶ୍ନ। Mister Mohan told Ammu to finish her lunch and then come to the dash. ହେଲା, 21 ନମ୍ବର ପିଲାମାନେ ଉତ୍ତର ଦେବା ପାଇଁ ଚେଷ୍ଟା କର ପ୍ରଶ୍ନର। 21 ନମ୍ବର ପ୍ରଶ୍ନ ଅପସନ୍ ସି ହେଲା, 21 ନମ୍ବର ଅପସନ୍ ସି। ଏବେ ଯିବା 22 ନମ୍ବର ପ୍ରଶ୍ନ। After her first meeting with Ammu, Mister Mohan ask her to come dash. 22 number ପିଲାମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରେ। 22 ନମ୍ବର ଅପସନ୍ ଏ ହେଲା, ଅପସନ୍ ଏ ହେଲା। ପିଲାମାନେ କ'ଣ ହେବ ରେ? ଅପସନ୍ ଏ ହେବ କି ରେ? ଅପସନ୍ ବି ହୋଇଯିବ। ହେଲା, 22 ନମ୍ବର ଅପସନ୍ ବି। ଏବେ ଯିବା 23 number. Come outside, I want to talk to you dash ordered it. 23 number ପିଲାମାନେ ପ୍ରଶ୍ନ ଚାରିଟି ଅପସନ୍ ଏବଂ ଅପସନ୍ ଏ କ'ଣ ହେଇଯିବ? ଚିଲାପ୍ପା। କ'ଣ ହେଇଯିବ ରେ? 23 ନମ୍ବର ଅପସନ୍ ଏ। ଏବେ ଯିବା 24 ନମ୍ବର ପ୍ରଶ୍ନ। Sukumar wanted his father to make him a flute so that dash. 24 number ପିଲାମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। ଚାରିଟି ଅପସନ୍ ରହିଛି ତୁମ ପାଖରେ। 24 ନମ୍ବର ପ୍ରଶ୍ନ option B, he would know his mother with him when he played it. ହେଲା, 24 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖ 25 ନମ୍ବର ପ୍ରଶ୍ନ। ଆଫ୍ଟର ସୁକୁମାର ଲେଫ୍ଟ ସୟାପତ୍ରିଜ ହାଉସ୍ କ'ଣ ହେଇଯିବ? 25 ନମ୍ବର ପିଲାମାନେ ଉତ୍ତର 25 number option D, all of the above, ମାନେ ସମସ୍ତ, ଉପରୋକ୍ତ ସମସ୍ତ। ଏବେ ଯିବା 26 number. Sukumar left the house quietly dash. Sukumar କ'ଣ ସେ ତାଙ୍କ ଘରଟା ଛାଡ଼ିଦେଲା, କ'ଣ ପାଇଁ ଛାଡ଼ିଦେଲା ରେ? 26 ନମ୍ବର ଚାରିଟା ଅପସନ୍ ଅଛି ତୁମ ପାଖରେ, କେଉଁଟା କେଉଁ ଅପସନ୍ଟା ରାଇଟ୍ ଆନ୍ସର୍ ହେଇଯିବ? Option B, in the predawn hour of next morning. ଠିକ୍ ଅଛି, 26 ବି ହେଇଯିବ। ଏବେ ଯିବା 27 ନମ୍ବର ପ୍ରଶ୍ନ। While staying in the city house for some time, grandmother continued to wake the writer up and dash. 27 number ପିଲାମାନେ ଚାରିଟି ଅପସନ୍, ଅପସନ୍ ସି ହୋଇଯିବ get him ready for school. ହେଲା, ଏବେ ଯିବା 28 ନମ୍ବର ପ୍ରଶ୍ନ। 28 ନମ୍ବର ଦେଖ, the author compare the beauty of his grandmother to that of the dash କ'ଣ ଅଫ୍ the dash କ'ଣ ହେଇଯିବ? In the mountains. 28 number ପିଲାମାନେ ଚାରିଟି ଅପସନ୍ ଅଛି ତୁମ ପାଖରେ, କେଉଁଟାରେ କେଉଁଟା କେଉଁ ସିଜନଟାରେ ହେବ କହିଦିଅ। ଅତି ସହଜ, ଅପସନ୍ ସି ୱିଣ୍ଟର। ହେଲା, ଏବେ ଯିବା 29 ନମ୍ବର ପ୍ରଶ୍ନ। ଆଇ କ'ଣ cherish the moist imprint. ଯେଉଁ ଚେରିଷ୍ଟ ମାନେ କ'ଣ?
ଯେଉଁ ଚେରିଷ୍ଟ ମାନେ କ'ଣ? Option D, kept in the mind. ଏବେ ଯିବା 30 ନମ୍ବର ପ୍ରଶ୍ନ। The grandmother kissed the writer dash. Grandmother kiss କଲେ କ'ଣ ପାଇଁ? ସାଇଲେଣ୍ଟଲି। କ'ଣ ହେଲା? ସାଇଲେଣ୍ଟଲି। 30 ଅପସନ୍ ବି। ଏ ଯିବା 31 ନମ୍ବର ପ୍ରଶ୍ନ। The adjective form of technology is. ଟେକ୍ନୋଲୋଜିର ଆଡ଼ଜେକ୍ଟିଭ୍ ଫର୍ମ କ'ଣ? ଏବେ ଯେଉଁ 20ଟି ପ୍ରଶ୍ନ ଦେଖିବା, ଏବେ କ'ଣ ଅପସନ୍ ବି ହେଇଯିବ ଏଇଟା ଟେକ୍ନୋଲୋଜିକାଲ ହେଲା। ଏବେ ଯେଉଁ 20ଟି ପ୍ରଶ୍ନ ଦେଖିବା, ଭାର୍ବ, ଅବଜେକ୍ଟ, ସବଜେକ୍ଟ ଉପରେ ପଡ଼ିବ ପ୍ରଶ୍ନ, ତେଣୁ ତୁମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ରିଫ୍ୟୁଜ୍ର ସିନୋନିମ୍ ମାନେ ସମାନ ଶବ୍ଦ କ'ଣ? ରିଫ୍ୟୁଜ୍ ମାନେ କ'ଣ? ରିଫ୍ୟୁଜ୍ ମାନେ ହେବ ଡିକ୍ଲାଇନ୍, ଅପସନ୍ ସି। ତାପରେ ଦେଖ 33 ନମ୍ବର। 33 ନମ୍ବର କ'ଣ ଅଛି? A person who travel to a holy place for religion reason, ତାକୁ ସିଙ୍ଗିଲ୍ ୱାର୍ଡ଼ରେ କହିଲେ କ'ଣ ହେବ? ଗୋଟେ ରିଲିଜିଅନ୍ ରିଜିନ୍ ଯଦି ଗୋଟେ ଲୋକ ଟ୍ରାଭେଲ୍ କରିବ, ତାକୁ କ'ଣ କୁହନ୍ତି ରେ? କ'ଣ କୁହନ୍ତି? ଟୁରିଷ୍ଟ କୁହନ୍ତି ନା କ'ଣ କୁହନ୍ତି ନା ପିଲଗ୍ରିମ୍ କୁହନ୍ତି? 33 ନମ୍ବର ଅପସନ୍ ଡି, ପିଲଗ୍ରିମ୍ ହେଲା। ଏବେ 34 ନମ୍ବର ଦେଖ। You should mind your own business, the underline word କ'ଣ? ମାଇଣ୍ଡର ମାନେ କ'ଣ? ମାଇଣ୍ଡଟା କ'ଣ? ନାଉନ୍, ଭାର୍ବ, ଆଡ଼ଜେକ୍ଟିଭ୍ ନା ଆଡ଼ଭାର୍ବ? 34 ନମ୍ବର ପିଲାମାନେ ପ୍ରଶ୍ନର ଅପସନ୍ ବି ହୋଇଯିବ ଭର୍ବ ହେଲା। 34 ନମ୍ବର ଅପସନ୍ ବି। ଏବେ ଯିବା 35 ନମ୍ବର ପ୍ରଶ୍ନ। What is the antonym of attack? ଆଟାକ୍ର ଆଣ୍ଟୋନମି କ'ଣ? ଠିକ୍ ଅଛି, ଆଟାକ୍ର ଆଣ୍ଟୋନମି କ'ଣ ହେବ? 35 ନମ୍ବର ପିଲାମାନେ ଉତ୍ତର ଦେବା ପାଇଁ ଚେଷ୍ଟା କର, ଅପସନ୍ ବି ଡିଫେଣ୍ଡ। କ'ଣ ହେଇଯିବ ଆଟାକ୍ର? ଡିଫେଣ୍ଡ। ଏବେ ଯିବା 36 ନମ୍ବର ପ୍ରଶ୍ନ। All the people dash the burglar. କ'ଣ ହେଇଯିବ 36 ନମ୍ବର ପିଲାମାନେ ପ୍ରଶ୍ନର ଉତ୍ତରଟି? 36 ନମ୍ବର ଦେଖ, all the people dash the burglar. 36 number ପିଲାମାନେ ଚାରିଟି ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଚାରିଟି ଅପସନ୍ ମଧ୍ୟରୁ? 36 ନମ୍ବର ପ୍ରଶ୍ନର ଅପସନ୍ କ'ଣ ହେଇଯିବ ରେ? ଅପସନ୍ ଫେଲନ୍ ହେଲା। କ'ଣ ହେଇଯିବ? Option C. ଏବେ ଯିବା 37 ନମ୍ବର ପ୍ରଶ୍ନ। Do you like କ'ଣ soccer, he asked me. ତାକୁ ଇନଡାଇରେକ୍ଟରେ କଲେ କ'ଣ ହେବ? ୟାକୁ ଇନଡାଇରେକ୍ଟଲି କଲେ କ'ଣ ହେବ? ଦେଖ, 37 ନମ୍ବର ଚାରିଟି ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ କ'ଣ ହେଇଯିବ 37 ନମ୍ବର ପ୍ରଶ୍ନର? କ'ଣ ହେଇଯିବ ରେ? I liked soccer, option B ହୋଇଯିବ ହେଲା, ଅପସନ୍ ବି। ଏବେ ଯିବା 38 ନମ୍ବର ପ୍ରଶ୍ନ। A dictionary and a colour book dash missing from my desk. A dictionary and a colour book ମାନେ ଗୋଟିଏ ଡିକ୍ସନାରୀ ଆଉ ଗୋଟେ କଲର୍ ବୁକ୍, ତାହେଲେ କ'ଣ ହେଇଯିବ? ଇଜ୍ ନା ୱାଜ୍ ନା ଆର୍? କ'ଣ ହେବ? କାରଣ ଗୋଟିଏ ଡିକ୍ସନାରୀ ଆଉ ଗୋଟିଏ କଲର୍ ବୁକ୍, ତେଣୁ ଦୁଇଟି ଅଛି, ତେଣୁ ଆର୍ ହେବ। 39 ନମ୍ବର ଦେଖ। The players all as well as their coach dash to win. କ'ଣ ହେବ 39 ନମ୍ବର ପିଲାମାନେ? ଚାରିଟି ଅପସନ୍, ଅପସନ୍ ବି ୱାଣ୍ଟ ହେଲା। ଏବେ ଯିବା 40 ନମ୍ବର ପ୍ରଶ୍ନ। Which of the following is not a compound word? Compound word କେଉଁଟା? ଚାରିଟି ଅପସନ୍ ଅଛି ତୁମ ପାଖରେ 40 ଏବଂ ଚାରିଟି ଅପସନ୍ ଅଛି, ତା ମଧ୍ୟରୁ କେଉଁଟା ହେବ? ଅପସନ୍ ଏ ହେବ ନାହିଁ, ଅପସନ୍ ବି ହେବ ନାହିଁ, ଅପସନ୍ ସି ମଧ୍ୟ ହେବନି ଏବଂ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Which word in a compound word? Option B ହୋଇଯିବ ହେଲା, ଅପସନ୍ ବି। ଏବେ ଯିବା 41 ନମ୍ବର ପ୍ରଶ୍ନ। 41 ନମ୍ବର କ'ଣ ଅଛି ଦେଖ। Is this the dash edition? Is this the dash edition? 41 number ପିଲାମାନେ ଅପସନ୍ ବି ଲାଟେଷ୍ଟ ହେଲା। 42 ନମ୍ବର ଦେଖ। Her painting are dash beautiful. Her paintings are କ'ଣ ବ୍ୟୁଟିଫୁଲ୍ରେ? 42 ନମ୍ବର ପିଲାମାନେ ଉତ୍ତର ଦେବା ପାଇଁ ଚେଷ୍ଟା କର। ଚାରିଟି ଅପସନ୍ ଅଛି ଏବଂ ଅପସନ୍ ଡି ଏକ୍ସଟ୍ରିମଲି। ଏବେ ଯିବା 43 ନମ୍ବର ପ୍ରଶ୍ନ। I don't want to go with you, the sentence is a ଆଉ ଆନ୍ ଡେ ସେଣ୍ଟେନ୍ସ। ଏ ଆଉ ଆନ୍ ଏଇ ଯେଉଁ ଉପର ଯେଉଁ ସେଣ୍ଟେନ୍ସଟି ଅଛି କି ସେଣ୍ଟେନ୍ସ? ନେଗେଟିଭ୍ ନା ଇଣ୍ଟରାକ୍ଟିଭ୍ ନା ଏକ୍ସକ୍ଲାମେଟୋରୀ? ଅପସନ୍ ବି ହେଇଯିବ ନେଗେଟିଭ୍, କାରଣ ଡୋଣ୍ଟ ଅଛି ମାନେ ନେଗେଟିଭ୍ ହେଇଯିବ। ନେକ୍ସଟ ପ୍ରଶ୍ନ ଦେଖ, 44 ନମ୍ବର ପ୍ରଶ୍ନ। She was late due to dash. She was late due to option B, the traffic. ଏବେ ଦେଖ 45 ନମ୍ବର ପ୍ରଶ୍ନ। All her brothers are doctors. The possessive in the sentence is dash. All her brothers are doctors ମାନେ 45 ନମ୍ବର କ'ଣ ହେବ? କ'ଣ ହେଇଯିବ? ଚାରିଟା ଅପସନ୍ ଅଛି, ୟା ଭିତରୁ ପଜେସିଭ୍ ସେଣ୍ଟେନ୍ସ କେଉଁଟା? ଠିକ୍ ଅଛି, ଏଇ ଯେଉଁ ସେଣ୍ଟେନ୍ସ ମୁଁ ପଢ଼ିଲି ତାର ପଜେସିଭ୍ ସେଣ୍ଟେନ୍ସ କେଉଁଟା? 44 ନମ୍ବର ଡି ହାର ହେଲା। ଏବେ ଯିବା 46 ନମ୍ବର ପ୍ରଶ୍ନ। 46 ନମ୍ବର ଦେଖ। The thief confessed his crime. Choose the correct interrogative form. Interrogative form ତୁମେ ଚୁଜ୍ କରିବ। 46 ନମ୍ବର ପ୍ରଶ୍ନ, ଚାରିଟି ଅପସନ୍ ଅଛି ତୁମ ପାଖରେ ଏବଂ 40ଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ 46 ନମ୍ବର ପ୍ରଶ୍ନର? ଦେଖ, ଇଣ୍ଟରୋଗେଟିଭ୍ ଫର୍ମ କ'ଣ କାହାକୁ କୁହାଯାଏ ହେଲା। 46 ନମ୍ବର କେଉଁଟା ହେଇଯିବ? ଅପସନ୍ ବି ହେଇଯିବ ହେଲା, ଅପସନ୍ ବି। ଏବେ ଯିବା 47 ନମ୍ବର ପ୍ରଶ୍ନ। ଗୀତାଞ୍ଜଳି କ'ଣ ହେଇଯିବ ରେ? Gitanjali made R.N. Tagore famous. The underline word is an dash. ଯେଉଁଟା ଲେଖା ହେଇଛି ଫେମସ୍, ଫେମସ୍ଟା କ'ଣ ଗୋଟେ?
47 ନମ୍ବର ପିଲାମାନେ ଉତ୍ତର ଦେବା ପାଇଁ ଚେଷ୍ଟା କର। 47 ନମ୍ବର ପ୍ରଶ୍ନ ହେଲା, 47 ନମ୍ବର ପ୍ରଶ୍ନ ଫେମସ୍ ଅଛି ହେଲା, ସେ ଫେମସ୍ଟାକୁ କ'ଣ କୁହନ୍ତି? କ'ଣ କୁହନ୍ତି? ଅଣ୍ଡରଲାଇନ୍ ୱାର୍ଡ଼ରେ କ'ଣ କୁହନ୍ତି ରେ? ଅବଜେକ୍ଟିଭ୍ ହେବ କି? ଅବଜେକ୍ଟିଭ୍ ହେବ ନାହିଁ, ଅବଜେକ୍ଟିଭ୍ ହେବ ନାହିଁ। ଦ ଅଣ୍ଡରଲାଇନ୍ ୱାର୍ଡ଼ କ'ଣ କୁହନ୍ତି କହିଦିଅ ପିଲାମାନେ। 47 ନମ୍ବର ପ୍ରଶ୍ନ ଅପସନ୍ ବି କମ୍ପ୍ଲିମେଣ୍ଟ। ଏବେ ଯିବ 48 number, dash did the book belongs to? Dash did the book belongs to କ'ଣ ହେଇଯିବ? 48 ନମ୍ବର ପ୍ରଶ୍ନ, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ଅପସନ୍ ଡି ହୁ। ଏବେ ଯିବା 49 ନମ୍ବର ପ୍ରଶ୍ନ, I would like some tea please. I would like some tea please. The noun, ଏଠି ଯେଉଁ ନାଉନ୍ଟା କିଏ ହେଲା? Option B. ଏବେ ଯିବା 50 ନମ୍ବର ପ୍ରଶ୍ନ, Sunita sent Mona and Tapan her best wishes. ଯେଉଁ ହାର ବେଷ୍ଟ ୱିସେସ୍ ଅଛି ତା ମଧ୍ୟରୁ ଏଇ ଯେଉଁ ଚାରିଟି ଅପସନ୍ ଅଛି ତା ମଧ୍ୟରୁ କେଉଁ ଅପସନ୍ଟି ରାଇଟ୍ ଆନ୍ସର୍ ହେବ? 50 ନମ୍ବର ପିଲାମାନେ ଉତ୍ତର ଦେବା ପାଇଁ ତୁମେ ଚେଷ୍ଟା କର। ଚାରିଟି ଅପସନ୍ ଅଛି, ଚାରିଟି ଅପସନ୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ପିଲାମାନେ ଦେଖ,
1 ନମ୍ବର ଦେଖ ପ୍ରଶ୍ନ କ'ଣ ଅଛି? What did Kalam dream to be in life? ମାନେ ତାଙ୍କ ଲାଇଫ୍ରେ କଲାମ କ'ଣ ହେବା ପାଇଁ ଚେଷ୍ଟା କରୁଥିଲେ ରେ? 1 ନମ୍ବର ଏ ହେବ, ଏ ପାଇଲଟ। ଠିକ୍ ଅଛି। ଏବେ ଯିବା 2 ନମ୍ବର ପ୍ରଶ୍ନ, Where is Saint Joseph College? ମାନେ ସେଣ୍ଟ ଜୋସେଫ କଲେଜଟା କେଉଁଠାରେ ଅଛି? 2 number right answer option C, at Tiruchirappalli. ଠିକ୍ ଅଛି। ଏବେ ଯିବା 3 ନମ୍ବର ପ୍ରଶ୍ନ, In the dream Swami was chased by a dash. 3 number ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ କହିଦିଅ। ଏବଂ 3 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଇଯିବ, ଚାରିଟି ଅପସନ୍ ଅଛି ପିଲାମାନେ, 3 ନମ୍ବର ଅପସନ୍ ବି ଟାଇଗର। ଠିକ୍ ଅଛି, 3 ନମ୍ବର ଅପସନ୍ ବି ଟାଇଗର। ଏବେ 4 number, Kalam completed his aerospace engineering from dash. ମାନେ 4 ନମ୍ବର ଅଛି, କଲାମ ତାଙ୍କ ଏରୋସ୍ପେସ୍ ଇଞ୍ଜିନିୟରିଂ କେଉଁଠାରେ କଲେ? ମାଡ୍ରାସ ହେଲା। 4 ନମ୍ବର ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଏବେ ଯିବା 5 ନମ୍ବର ପ୍ରଶ୍ନ, Swami fathers told that the most important thing in life is dash. ଏବେ 5 ନମ୍ବର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଅପସନ୍ ଡି ହେବ କରେଜ୍ ହେଲା। କ'ଣ ହେଇଯିବ ରେ? 5 ନମ୍ବର ଅପସନ୍ ଡି ହୋଇଯିବ। ଏବେ ଯିବା 6 ନମ୍ବର ପ୍ରଶ୍ନ, Doctor Kalam completed aerospace engineering in dash. 6 number ପ୍ରଶ୍ନ ରାଇଟ୍ ଆନ୍ସର୍ କହିଦିଅ ପିଲାମାନେ କ'ଣ ହେବ? ଅପସନ୍ ବି 1960। ଠିକ୍ ଅଛି। ଏବେ ଯିବା ନେକ୍ସଟ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, The development of dash made Doctor Kalam extremely popular. 7 number ପ୍ରଶ୍ନର ଉତ୍ତର ଦେବା ପାଇଁ ପିଲାମାନେ ଚେଷ୍ଟା କର। ଏବଂ 7 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି 4 ମିସାଇଲ୍ସ। କ'ଣ ହେଇଯିବ ରେ? 4 ମିସାଇଲ୍। ଠିକ୍ ଅଛି। ଏବେ ଯିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି, Swami used to sleep with his granny in the dash. 8 number ପ୍ରଶ୍ନ ପିଲାମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରରେ। 8 ନମ୍ବର ପ୍ରଶ୍ନ କ'ଣ ଅଛି? ତୁମ ପାଇଁ ଚାରିଟି ଅପସନ୍ ଅଛି। ସ୍ୱାମୀ କ'ଣ ସ୍ଲିପ୍ ଯେତେବେଳେ ନିଦରେ ଶୋଇଲେ ସେମାନେ ତାଙ୍କ ସହିତ କ'ଣ ଥିଲା ରେ? ଏକ ପ୍ୟାସେଜ୍। ଠିକ୍ ହେଲା, 8 ନମ୍ବର ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 9 ନମ୍ବର ପ୍ରଶ୍ନ। 9 ନମ୍ବର କ'ଣ ହେବ? Swami could hear the humming of dash in the darkness. 9 number ପ୍ରଶ୍ନର ଉତ୍ତର ପିଲାମାନେ କହିଦିଅ କ'ଣ ହେବ 9 ନମ୍ବର ପ୍ରଶ୍ନ। ଏବଂ 9 ନମ୍ବର ପ୍ରଶ୍ନ right answer option B unknown insect. କ'ଣ ହେଇଯିବ ରେ? 9 ନମ୍ବର ବି। ଏବେ ଯିବା 10 ନମ୍ବର ପ୍ରଶ୍ନ, Swami had bitten into the flesh of one of the most notorious କ'ଣ ହେବ? 10 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ପିଲାମାନେ 10 number option C house breaker. ଦେଖ ପିଲାମାନେ, ଯଦି ସମସ୍ତ ପ୍ରଶ୍ନ ତୁମେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ଏବେ ଯେଉଁ ଦେଖ ଭିଡ଼ିଓ ଦେଖୁଛ ନା ରେ, ଭିଡ଼ିଓ ତଳେ ଲେଖା ହେଇଥିବ 9th class SA 2 English exam question 2023, ତାରି ଉପରେ ତୁମକୁ ଟଚ୍ କରିବ। କାରଣ ଏହା ହେଉଛି ଡେସ୍କ୍ରିପସନ୍, ମୁଁ ଏଇ ଡେସ୍କ୍ରିପସନ୍ରେ ହିଁ ତୁମକୁ ସେ ଲିଙ୍କଟି ଦେଇଦେଇଛି। ଟଚ୍ କଲା ପରେ ଦେଖିବ ବାଁ ସାଇଡ଼୍ରେ ଗୋଟେ କ୍ଲିକ୍ here option ରହିଛି, ଯାହାକୁ ମୁଁ ନାଲି କାଳି ମାରିକି ଦେଖେଇଦେଲି, ଏବଂ ଡାହାଣ ସାଇଡ଼୍ରେ ଗୋଟେ ଲିଙ୍କଟି ପ୍ରୋଭାଇଡ଼ କରିଛି, ଯାହାକୁ ମୁଁ ତୀର ଚିହ୍ନ ମାରିକି ତଳେ ଦେଖେଇଦେଲି। ଠିକ୍ ଅଛି, ମୁଁ ଭାବୁଛି ତୁମେ ବୁଝିପାରୁଥିବ। ଏବଂ ତାରି ଉପରେ ତୁମକୁ ଟଚ୍ କରିବ ଯଦି ସମସ୍ତ ପ୍ରଶ୍ନ ଏବଂ ରିଏଲ୍ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଚାହୁଁଛ। ଦେଖ, ମୁଁ ଟଚ୍ କରି ତୁମକୁ ଦେଖେଇ ଦେଉଛି କିପରି ଡାଉନଲୋଡ଼ କରିବ। ଟଚ୍ କଲା ପରେ ତୁମ ସାମ୍ନାରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ସମସ୍ତ ଶ୍ରେଣୀର SA 2 exam question ଆସିଯିବ। ତୁମର ନବମ ଶ୍ରେଣୀ, ତ ନବମ ଶ୍ରେଣୀ ଉପରେ ତୁମେ ଟଚ୍ କରିବ। ଠିକ୍ ଅଛି, ଟଚ୍ କଲା ପରେ ତୁମ ସାମ୍ନାରେ ପୁରାପୁରି ପେଜ୍ ଓପନ୍ ହେଇଯିବ ଏବଂ ତାକୁ ଟିକେ ଉପରକୁ ଟେକି ନେବ। ଟେକି ସାରିଲା ପରେ ଦେଖ ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର ମୁଁ ସେଠି ପ୍ରୋଭାଇଡ଼ କରିଦେଇଛି, ଯାହାକୁ ଫ୍ରି ଅଫ୍ କଷ୍ଟରେ ତୁମେ ଡାଉନଲୋଡ଼ କରିପାରିବ ଏବଂ ପରବର୍ତ୍ତୀ ସମୟରେ ପଢ଼ିପାରିବ। ଏବେ ଯିବା 11 ନମ୍ବର ପ୍ରଶ୍ନ, An oak is a large dash tree. କ'ଣ ହେଇଯିବ? ଅପସନ୍ ଏ ୟୁରୋପିଆନ୍। ଠିକ୍ ଅଛି, 12 ନମ୍ବର ଦେଖ, Lily is a flower of beautiful and dash. 12 number ପ୍ରଶ୍ନ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ କହିଦିଅ।
12 ନମ୍ବର ପ୍ରଶ୍ନ ଅପସନ୍ ଡି ବ୍ରାଇଟନେସ୍। ଏବେ ଯିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ଦେଖରେ, the poet's philosophy of life is the dash. 13 number ପ୍ରଶ୍ନର ଉତ୍ତର କ'ଣ ହେଇଯିବ ପିଲାମାନେ କହିଦିଅ। ଏବଂ 13 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେବ the poet philosophy of life is that, ପୋଏଟ୍ଙ୍କର philosophy କ'ଣ ଥିଲା? ଅପସନ୍ ସି ହେଲା, small things can make life beautiful ହେଲା। ଏଇଟା ଥିଲା 13 ନମ୍ବର ପ୍ରଶ୍ନ, ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଏବେ ଯିବା 14 ନମ୍ବର ପ୍ରଶ୍ନ, what are all people aware of? 14 number ପ୍ରଶ୍ନର ଉତ୍ତର ପିଲାମାନେ କହିଦିଅ। ଚାରିଟି ଅପସନ୍ ଅଛି ତୁମ ପାଖରେ, ୱାଟର, ସନ୍ ନା ଏୟାର ନା ଅଲ୍ ଅଫ୍ the above. 14 number option D. ଏବେ ଯିବା 15 ନମ୍ବର ପ୍ରଶ୍ନ, where should remember that dash. 15 number କ'ଣ ହେବ? We should remember that କେଉଁଠି ହେବ? 15 ନମ୍ବର ଚାରିଟା ଅପସନ୍ ଅଛି, ପିଲାମାନେ କହିଦିଅ। 15 ନମ୍ବର ଚାରିଟା ଅପସନ୍ କ'ଣ ହେବ? ଅପସନ୍ ଡି ହୋଇଯିବ, ଅଲ୍ ଅଫ୍ the above. ଠିକ୍ ଅଛି। ଏବେ ଯିବା 16 ନମ୍ବର ପ୍ରଶ୍ନ, what are we doing to the human earth according to James Kirkup? ଠିକ୍ ଅଛି। 16 ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ କହିଦିଅ। ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ 16 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ଅପସନ୍ ସି କ'ଣ? ଡି ଫିଲିଂ। କ'ଣ ହେଇଯିବ ରେ? ଡି ଫିଲିଂ। ଏବେ ଯିବା 17 ନମ୍ବର ପ୍ରଶ୍ନ, the beast dash over the plain. The beast dash over the plain କ'ଣ ହେଇଯିବ ପିଲାମାନେ ଦେଖ। 17 ନମ୍ବର ପ୍ରଶ୍ନ ଅପସନ୍ ଡି ରୋମ୍। କ'ଣ ହେଇଯିବ? Option D. ଏବେ ଯିବା 18 ନମ୍ବର ପ୍ରଶ୍ନ ଏବଂ 18 ନମ୍ବର ପ୍ରଶ୍ନ, my right there is none to dispute, the underline word means. The ଡିସ୍ପ୍ୟୁଟ୍ର ମାନେ କ'ଣ ହେବ ଦେଖ। 18 ନମ୍ବର ଚାରିଟା ଅପସନ୍ ଅଛି ଏବଂ ଚାରିଟା ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ଅପସନ୍ ବି ହେଲା argue or quarrel, argue or quarrel. ଠିକ୍ ଅଛି। ଏବେ ଯିବା 19 ନମ୍ବର ପ୍ରଶ୍ନ, a dash that have made me your sport. କ'ଣ ହେଇଯିବ ରେ? ୱିଣ୍ଡସ୍। କ'ଣ ହେଇଯିବ? ୱିଣ୍ଡସ୍ ହେଇଯିବ ହେଲା। ଅପସନ୍ କ'ଣ? ଅପସନ୍ ଏ ହେଲା, 19 ନମ୍ବର ଏ। ଏବେ ଯିବ 20 number, at last Selkirk lives his solitary life to dash. ଦେଖରେ, 20 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ। 20 ନମ୍ବର ଅପସନ୍ ସି ଗଡ୍। ଏବେ ଯିବା 21 ନମ୍ବର ପ୍ରଶ୍ନ। 21 ନମ୍ବର କ'ଣ ଅଛି? Mister Mohan set aside food for dash. 21 number ପ୍ରଶ୍ନ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ। ଚାରିଟା ଅପସନ୍ ଅଛି ତୁମ ପାଖରେ। ଅପସନ୍ ସି ଆମୁ। କ'ଣ ହେଇଯିବ? 21 ନମ୍ବର ଅପସନ୍ ସି ଆମୁ। ଏବେ ଯିବା 22 ନମ୍ବର ପ୍ରଶ୍ନ, after the death of his mother, Sukumar's father would play his own flute every dash. ମାନେ ପ୍ରତିଦିନ କେଉଁ ସମୟରେ ସେ ସୁକୁମାର ଫ୍ଲୁଟ୍ ବଜାଉଥିଲା? Evening, option C. ଏବେ ଯିବା 23 ନମ୍ବର ପ୍ରଶ୍ନ, the new owner of the big house was dressed in dash. 23 number ପ୍ରଶ୍ନର ଉତ୍ତର ଦେବା ପାଇଁ ପିଲାମାନେ ଚେଷ୍ଟା କର। ଦେଖ, 23 ନମ୍ବର ପ୍ରଶ୍ନ ଅପସନ୍ ବି ହୋଇଯିବ ହ୍ୱାଇଟ୍ ଶାରୀ ହେଲା। ଏବେ ଯିବା 24 ନମ୍ବର ପ୍ରଶ୍ନ, Hearing her husband's words, Sayapatri's mother was dash. 24 number ପ୍ରଶ୍ନ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ। ସେମାନେ ଶୁଣିଲେ କ'ଣ ଶବ୍ଦ ଶୁଣିଲେ କ'ଣରେ ସକ୍ଡ ହୋଇଗଲେ, ଅପସନ୍ ବି। ଏବେ ଯିବା 25 number, Amu was very eager to go to school like dash. 25 number ପ୍ରଶ୍ନର ଉତ୍ତର ପିଲାମାନେ କହିଦିଅ କ'ଣ ହେଇଯିବ? ଅପସନ୍ ସି ହାର ବ୍ରଦର ହେଲା। 25 number option C ହାର ବ୍ରଦର। ଏବେ ଯିବା 26 ନମ୍ବର ପ୍ରଶ୍ନ, on the top of mountain Sukumar saw a holy place of a dash. 26 number ପ୍ରଶ୍ନ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ। On the top of a mountain, option A goddess. ଠିକ୍ ଅଛି। ଏବେ ଯିବା 27 number, the writer's grandfather age was seen above mantel piece wore a dash. 27 number right answer ପିଲାମାନେ କହିଦିଅ। 27 ନମ୍ବର ତୁମ ପାଇଁ ଚାରିଟା ଅପସନ୍ ଅଛି। ଅପସନ୍ ସି ହେବ ବିଗ୍ ଟର୍ବାନ୍ ହେଲା, 27 ନମ୍ବର ଅପସନ୍ ସି। ଏବେ ଯିବା ନେକ୍ସଟ ପ୍ରଶ୍ନ 28 number, according to grandmother music is not meant for dash. ମାନେ ଗ୍ରାଣ୍ଡ ମଦର ଅନୁସାରେ ମ୍ୟୁଜିକ୍ କ'ଣ ଗୋଟେ ନୁହଁ। 28 ନମ୍ବର ଦେଖ ପିଲାମାନେ କ'ଣ ହେବ? ଅପସନ୍ ଡି ଜେଣ୍ଟେଲ୍ ଫକ୍ ହେଲା, 28 ନମ୍ବର ଅପସନ୍ ଡି। ଏବେ ଯିବା 29 number, the rosary fell from the grandmother's dash. 29 number ପ୍ରଶ୍ନର ପିଲାମାନେ ଉତ୍ତର ଦେଇଦିଅରେ। 29 ନମ୍ବର ପ୍ରଶ୍ନ ଏବଂ 29 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖ। ଅପସନ୍ ଏ ଲାଇଫଲେସ୍ ଫିଙ୍ଗର୍ସ। କ'ଣ ହେବ? ଅପସନ୍ ଏ ଲାଇଫଲେସ୍ ଫିଙ୍ଗର୍ସ। ଏବେ ଯିବା 30 ନମ୍ବର ପ୍ରଶ୍ନ, the writer's mother went and brought sparrows. କ'ଣ ହେଇଯିବ 30 ନମ୍ବର ପ୍ରଶ୍ନର ଉତ୍ତର? ଚାରିଟା ଅପସନ୍ ଅଛି ତୁମ ପାଖରେ ପିଲାମାନେ। ଅପସନ୍ ବି ସମ୍ ବ୍ରେଡ୍ ହେଲା, ଅପସନ୍ ବି ସମ୍ ବ୍ରେଡ୍। ଏବେ ଯିବା 31 ନମ୍ବର ପ୍ରଶ୍ନ, there were dash people at the fair. There were dash people. 31 number ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର ହେଲା। 31 ନମ୍ବର ପ୍ରଶ୍ନ ତୁମ ସମ୍ମୁଖରେ ଅଛି ଏବଂ 31 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି ରେ ପିଲାମାନେ। There were dash people at the fair. କ'ଣ ହେଇଯିବ? ଚାରିଟା ଅପସନ୍ ତୁମ ପାଇଁ ରହିଛି ଏବଂ ପ୍ରଥମେ ତୁମେ ଉତ୍ତର ଦେବା ପାଇଁ ଚେଷ୍ଟା କର, ଯଦି ନ ହେବ ମୁଁ ତୁମକୁ ଉତ୍ତର ବତେଇଦେବି। ଏବଂ 31 number option A, a lot of ହେଲା, 31 ନମ୍ବର ଏ ଲଟ୍ ଅଫ୍। ଏବେ ଯିବା 32 number, everything necessary will be done for you. Here ଆଡଜେକ୍ଟିଭଟା କ'ଣ is used at the କ'ଣ ହେବ ରେ? ହେଲା, ଅଣ୍ଡରଲାଇନ୍ ଅଛି, କ'ଣ ହେଇଯିବ? 32 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ। 32 ନମ୍ବର ପ୍ରଶ୍ନ right answer option C, post positioned ହେଲା। 33 ନମ୍ବର ଦେଖ, He put the books on the table, its interrogative form will be କ'ଣ ହେବ? କ'ଣ ହେଇଯିବ? ଇଣ୍ଟରୋଗେଟିଭ୍ ମାନେ ତାକୁ ପ୍ରଶ୍ନବାଚକ ସଂଖ୍ୟା ପରିଣତ କରିବ। ଅପସନ୍ ସି ଏହାର ରାଇଟ୍ ଆନ୍ସର୍ ହେଇଯିବ, 33 ନମ୍ବର ଅପସନ୍ ସି। ଠିକ୍ ଅଛି, ଏବେ ଯିବା 34 ନମ୍ବର ପ୍ରଶ୍ନ। Dash girl over there is my sister. 34 number ପ୍ରଶ୍ନର ଉତ୍ତର ପିଲାମାନେ କହିଦିଅ, ଅପସନ୍ ସି ଦ ହେବ ହେଲା, 34 ନମ୍ବର ଅପସନ୍ ସି। ଏବେ ଯିବା 35 ନମ୍ବର ପ୍ରଶ୍ନ। All her teen story books are popular, here the underline word is a dash. ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି 10, ତା ମାନେ କ'ଣ ହେଲା? 35 ନମ୍ବର ପ୍ରଶ୍ନ, ଏ କାର୍ଡ଼ିନିଆଲ ନମ୍ବର। ଏଟା କ'ଣ ରେ? କାର୍ଡ଼ିନିଆଲ ନମ୍ବରଟେ ହେଲା, 35 ଅପସନ୍ ଏ ହେବ। ଏବେ ଯିବା 36 ନମ୍ବର ପ୍ରଶ୍ନ। Mathematics is my favourite subject, the underline word is a dash. ମ୍ୟାଥମେଟିକ୍ସଟା କ'ଣ ଗୋଟେ ହେଲା କହିଦିଅ। ମ୍ୟାଥମେଟିକ୍ସଟା ଏକ କ'ଣ ରେ? 36 ନମ୍ବର ପ୍ରଶ୍ନ ଅପସନ୍ ବି ହେଲା, ଅନକାଉଣ୍ଟେବୁଲ୍ ନାଉନ୍। ଏବେ ଯିବା 37 ନମ୍ବର ପ୍ରଶ୍ନ। The question is quite easy, the underline word is an adverb of dash. 37 number ପ୍ରଶ୍ନର ଉତ୍ତର ଦେବା ପାଇଁ ପିଲାମାନେ ଚେଷ୍ଟା କର, ଅପସନ୍ ଡି ହେବ, ଡିଗ୍ରୀ ହେଲା, ଡିଗ୍ରୀ। ଏବେ ଯିବା 38 ନମ୍ବର ପ୍ରଶ୍ନ। ପିଲାମାନେ ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କର, ୟେସ୍ ସାର୍ ଆମକୁ ଭଲ ଲାଗୁଛି ବୋଲି। ଠିକ୍ ଅଛି, କାରଣ ଏ 38 ନମ୍ବର ପ୍ରଶ୍ନର ଉତ୍ତର ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି, 38 ନମ୍ବର ପ୍ରଶ୍ନ ହେଲା। ତାପରେ ଦେଖ 39 number, Honey taste sweet, the underline word is dash. ଯେଉଁ ସୁଇଟ୍ ଅଛି, ସୁଇଟ୍ର ଉତ୍ତର କ'ଣ ହେବ ରେ? 39 ନମ୍ବର ଚାରିଟା ଅପସନ୍ ତୁମ ପାଇଁ ଅଛି ଏବଂ ବି ହୋଇଯିବ କମ୍ପ୍ଲିମେଣ୍ଟ। ଏବେ ଯିବା 40 ନମ୍ବର ପ୍ରଶ୍ନ। Choose the correct sentence. Correct sentence ଯାହା ଅଛି ଆମେ ତାକୁ ଚୁଜ୍ କରିବା। ଚାରିଟି ଅପସନ୍ ତୁମ ପାଇଁ ଅଛି ଏବଂ 40 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ କହିଦିଅ। 40 ନମ୍ବର।